ମାଲୋ, ଏଇଟା ମୋ ମାଟା। ମୋତେ କୁହନ୍ତି ବାୟାଟା।
ଆପଣମାନେ ଦେଖିପାରୁଥିବେ, ମୋ ମାମାର କାମ ଷ୍ଟାର୍ଟ ହେଇଗଲା। ଆଇ ଯେତେ ବୁଝେଇଲା, ବୁଝେଇକି ଯାଇଥିଲା, ସେ ନୁହଁ, ସେ ରହିଲାନି। ଆଉ ପାପାଙ୍କୁ ବି ମୁଁ ଏଇନା ଫୋନ୍ କରିଥିଲି। ଯେତେ ବୁଝେଇଲି, ସେ ଇଏ ଜମାରୁ ବି ବୁଝୁନି। ତାର କାମ ଷ୍ଟାର୍ଟ ହେଲା ପୁଣି ଥରେ। ମାମା, ଆଉ କଣ କରୁଛୁ କହିଲୁ ମାମା?
ତ ବାବୁ ଆଉ ରଶ୍ମିତା, ଭାଇନା ସମସ୍ତେ ତ ଟିକେ ଦେହ ଭଲ ହଉ ହଉ ତୋର କାମ ଷ୍ଟାର୍ଟ ହେଇଗଲା। ତ ମୁଁ ରୋଷେଇ ଘରକୁ ପଶିଲା ବେଳକୁ ନା ରୋଷେଇ ଘର ବହୁତ ଖରାପ ହେଇଥିଲା। ରଶ୍ମିତା ଯେହେତୁ ଏକୁଟିଆ କୁଆଡ଼େ କ'ଣ କରିବ ବିଚରାଟି। ତ ଯାଇ ରୋଷେଇ ଘରେ ସ୍ଲାବ୍ ଫ୍ଲାବ୍ ଭଲସେ ସଫା କରିଦେଲି, କାହିଁକିନା ମୋତେ ଟିକେ ଏବେ ଭଲ ଲାଗୁଛି। ସକାଳୁ ମମି ଗଲା ପରଠାରୁ ମୋତେ ଟିକେ ଭଲ ଲାଗୁଛି, ଷ୍ଟ୍ରଙ୍ଗ ଲାଗୁଛି। ତ ମୁଁ ଆଉ ବସିପାରିବିନି। ମୋତେ ଯଦି ସୁସ୍ଥ ଲାଗିଲା, ବିଲକୁଲ ଆଉ ବସିବା କଥା ନୁହଁ। ତ ମୋ ଘର ଦ୍ୱାର ଦେଖନ୍ତୁ କେତେ ଅସନା ଜୋବରା। ତାପରେ ମୁଁ ମୋର ମାନେ ପୁରା ଯେଉଁ କୁହନ୍ତି ନା, ହିତାହିତ ଜ୍ଞାନ ହଜେଇ ଦେଇଥିଲି। ତାପରେ ମୁଁ ରଶ୍ମିତା କହୁଛି, "ନାନୀ, ତମର ଆରମ୍ଭ ହେଇଗଲା, ନିଜେ ଆଗେ ଟିକେ ଷ୍ଟ୍ରଙ୍ଗ ହୁଅ, 2 ଦିନ ରେଷ୍ଟ ନିଅ, ତାପରେ କାମ କରିବ।" ମୁଁ କହିଲି, "ନା ଲୋ ମା, ହେଇପାରିବନି। ମୁଁ ମୋର ଆଗେ କାମ ସାରିଦିଏ, ଯାହା ଯେତିକି ଅଛି ସାରି ସାରିଲା ପରେ ଯାଇକି ରେଷ୍ଟ ନେବି।" ତେଣୁ ଚାଲନ୍ତୁ, ଏବେ ମୋର ସବୁ କାମ ଶେଷ। ଆଉ ଦେଖାଯାଉ ଦେଉ ଅବସ୍ଥା ପୁରା କେମିତି ଅଛି। ଆଉ ବହୁତ ଅଳ୍ପ ଦିନରେ ଠିକ୍ କରିଦେବି। ଦେଖ, ଅଣ୍ଟାରେ ଲୁଗା ଭିଡ଼ିକି ଯାହା ଯେମିତି ଘରର କାମ ଥିଲା ସବୁ ପରିଷ୍କାର କରିଦେଲି। ରଶ୍ମିତା ଖାଲି କେଚ କେଚ ହଉଛି।
ଆଉ କଣ ମ?
କହୁଛି ତମ
ଜମା ଦେହ ଭଲ ଏଇନା 2 ମିନିଟ୍ ହବ ନା, ଦେହ ଟିକେ ଭଲ ଅଛି। ତ ଯାଇ ଘର ପୋଛି, ଅଳିଆ ହକା ସବୁ କାଢି।
କହୁଛି, "ନାନୀ, ତମ ହାତ ଥୟ ଧରୁନି।"
ଦେହ ସିନା ଭଲ ରହିଲେ ସବୁଦିନ କାମ କରିବା, ଦେହ ତ ଭଲ ରହିଲେ କାମ କରିବା କଣ?
ତ ମୋ ଦେହ ଟିକେ ଭଲ ଲାଗିଲେ ନା ମୋ ହାତ ଜମା ରହୁନି। ମୁଁ କ'ଣ କରିବି? ମୋ ଭାଇନା ମୋତେ ସେଥିପାଇଁ ଚିଡ଼ୁଛନ୍ତି, ନିଜ ଦେହକୁ ତ ଅତ୍ୟାଚାର କରୁଛୁ, ଏମିତି ମୋତେ ପାଟି କରୁଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ସକାଳ ଅପେକ୍ଷା ଏବେ ନା ମୁଁ ପୁରା ସୁସ୍ଥ ଅଛି। ଆଉ ପୁରା ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ଏତେ ଭଲ ଲାଗୁଛି, ଫ୍ରେଶ୍ ଫିଲ୍ ହେଉଛି କି ଖୁସିରେ ଲାଗୁଛି, କାହା ସେଇଠି ନାଚିବି। ବହୁତ ଜଲ୍ଦି ପୁଣି ନିଜର କେୟାର ଟିକେ ନେବି, ବାକି ମୋ ଘରର କେୟାର ଆଗେ ନେଇସାରିଲା ପରେ। ଆଉ ହଁ, ବହୁତ ଜଣ ମୋତେ କମେଣ୍ଟ ବକ୍ସରେ କହିଥିଲେ କି ରଶ୍ମିତାକୁ ଯାତ୍ରା ଦେଖି ଛାଡ଼ିକି ପଳେଇଥିଲୁ, ଆଉ ହସ୍ପିଟାଲ ଯିବା ପାଇଁ କାହିଁକି ଗଲୁନୁ? ଓଡ଼ିଆ ବୋଧେ ତମେମାନେ ଭଲସେ ବୁଝିପାରୁନ। ମା ଘରେ ରହିବେ, ରଶ୍ମିତା ରହିବ, ତା ହଜବେଣ୍ଡ ରହିବ, ଟେନସନ୍ ନାହିଁ। ଯଦି ମୁଁ ହସ୍ପିଟାଲ ରାତିରେ ଯିବି ଖୋର୍ଦ୍ଧା, ତ ମା ମୋ ସହିତ ଯିବେ, ଯେଉଁଥିପାଇଁ କି ରଶ୍ମିତା ଏକୁଟିଆ ଘରେ ରହିବନି। ତ ସେଥିପାଇଁ ମୁଁ ଗଲିନି ଆଜ୍ଞା। ଏବେ ବୁଝିପାରିଲେ ନାଇଁ? ଯଦି ଓଡ଼ିଆରେ ନ ବୁଝିପାରୁଛନ୍ତି, ତ ମୋଠୁ ବେଟର୍ ମୋ ପୁଅ ହିନ୍ଦୀରେ କୁହେ। ତ ସେଇଟା ବି ଆପଣମାନଙ୍କୁ ମୁଁ କହିକି, ମୋ ବାବୁ ଯେତେବେଳେ କହିବ ମୁଁ ଆପଣମାନଙ୍କୁ ଶୁଣେଇଦେବି, ହେଲା। କିନ୍ତୁ ଏବେ ମୋ ଦେହ ବହୁତ ବଢ଼ିଆ ଅଛି, ବହୁତ ଖୁସି ଅଛି। କିନ୍ତୁ ଗରମ ପ୍ରବଳ ହେଉଛି। ଆଉ ଏସି ଟିକେ ଲଗେଇଲା ମାନେ, ଯେହେତୁ ୱିକନେସ୍ ଅଛି ନା, ତ ଏସି ଟିକେ ଲଗେଇଲା ମାନେ ଟିକେ ମାନେ ଶୀତ ଶୀତ ହେଉଛି, ତ ସେଥିପାଇଁ ଲଗଉନି। ଏବେ ଯାହା ଯେମିତି କାମ ଥିଲା ସବୁ ସାରି ଦେଇଛି। ଯାଉଛି ଏବେ କମ୍ପ୍ଲିଟ୍ ରେଷ୍ଟ, ଚୁଟି ଫୁଟି ଭଲସେ ସଫାସୁଫି କରିବି। କୁହନ୍ତୁନି କୁହନ୍ତୁନି, 40ଟା ଝାଡ଼ା।
ସେ ତ ସବୁଦିନ ହେଲା, କାଲି ତ ବେଶୀ ଇଏ।
କାଲି 5ଟାରୁ ବେଶୀ ହେଇଗଲା। ଆଜି ପୁରା ସେନ୍ସଲେସ୍ ହେଇକି ପଡ଼ିଗଲା।
ବେଶୀ ଝାଡ଼ା ନାହିଁ, କିନ୍ତୁ ବେଶୀ weak।
ମାନେ 5 ମିନିଟ୍ ଛଡ଼ା 5 ମିନିଟ୍ ଛଡ଼ା ବହୁତ ଥର ଗଲି। ତ ପରଦିନ ଯୋଉ ଝିଅ, ମୋର କୋଉ ଦିନ ଝାଡ଼ା ଷ୍ଟାର୍ଟ ହେଲା?
ରାତିରେ କିନ୍ତୁ ବେଶୀ। ପରଦିନ।
ପରଦିନ ମାନେ?
ଶନିବାର ଦିନ।
ଶନିବାର ଦିନଠୁ।
ଶନି, ରବି ଆଉ ସୋମବାର।
ଆଉ ସୋମବାର। ଆଉ ତ କଣ୍ଟିନ୍ୟୁ 3 ଦିନରେ ମୁଁ ଝାଡ଼ା ରୋଗରେ ଆକ୍ରାନ୍ତ ହେଲି। ଆଉ ହେଲା ଏମିତି ହେଇକି ଯାହା ବି ହଉ ଭଲ ଅଛି ଏବେ। ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, କାହିଁକିନା ମୁଁ ଡରି ଯାଇଥିଲି। ମୁଁ କହିଲି କିଛି ବି ଏବେ ଖୁସି ହେବିନି, 5ଟା କ୍ରସ୍ କରୁ, ଦେନ୍ ଖୁସି ହେବି। ତ ଏବେ ଟାଇମ୍ ଆସିକି 8ଟା 8:30 ହେଇଗଲାଣି, ଆଉ ଟେନସନ୍ ନାହିଁ, ଖୁସି ଅଛି। ମମି ଟିକେ ଖାଲି ବାର ବାର ମୋର ଫୋନ୍ କରୁଛି। ଆଗକୁ ଆପଣମାନେ ମୋ ଫ୍ୟାମିଲି, ମୋ ଖୁସି ବାଲା ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋର ପୁରା ବହୁତ ସାରା ବନ୍ଧୁବାନ୍ଧବ ଆସିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବି କି କ'ଣ, ଯଦି ଆଗକୁ କିଛି ଭିଡ଼ିଓ ସୁଟ୍ କରେ ସେଇଟା ବି ଆପଣମାନଙ୍କୁ ଦେବି। ଚାଲନ୍ତୁ, ଫାର୍ଷ୍ଟ କାଲି ପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ସେ ଚୁପଚାପରେ ଥିଲା ନା, ସେଥିରେ ପାଇଁ ଦେଖିବନି। ଏଥିରେ ତ ଇଞ୍ଜେକ୍ସନ୍ ସବୁ ଦେଖାଯାଉଛି। ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଭଲ ଥାଆନ୍ତୁ। ମୁଁ ବଢ଼ିଆ ଅଛି ଆଉ ମୁଁ ଭଲ ଅଛି, ମୁଁ କାଲିଠାରୁ ଭଲ ଅଛି। ଆଉ ଏ ଘରକୁ ଯାଇନି, ବାକି ଟିକେ ଭାରି ୱିକ୍ ଲାଗୁଛି। ଆଉ ମଝିରେ ମଝିରେ ପେଟ ପୁରା ମାନେ ମୋଡ଼ି ମୋଡ଼ି କାମୁଡ଼ି କାମୁଡ଼ି ପକାଉଛନ୍ତି, ଲାଗୁଛି ପାଞ୍ଚ ସାତଟା ପିଲା ଅଛନ୍ତି ପେଟ ଭିତରେ, ଏତେ ଜୋର କାଟୁଛି ପେଟ ଭିତରେ। ନଡ଼ିଆ ଛଡ଼େଇଲା କି ତା ପଇଡ଼ ବାହାର କରିଦେଲା ମ। ତ ଭାଇନା ସକାଳୁ ପଇଡ଼ ଇଏ କରୁଛନ୍ତି। ଘର ଯାକ ସବୁ କାମ ପଡ଼ିଛି, ଖାଲି ପଇଡ଼ ପାଣି ଟିକେ ପିଇ ସାରିଲା ପରେ ମୁଁ ଯାଇକି ରୁମ୍ ଫୁମ୍ ଟିକେ ଭଲସେ ସଜାସଜି କରିବି। ଜଣା ନାହିଁ ଆଜିର ବ୍ଲଗ୍ କ'ଣ ହେବ। ଆଗକୁ ତ ଆପଣମାନେ ଜାଣିଛନ୍ତି, ଅନ୍ୟ କାମ ଧୀରେ ଧୀରେ ଆସୁଛି।
ସେଥିପାଇଁ ଟିକେ ବେଶୀ ଟେନସନ୍ ହେଉଛୁ, କେମିତି କ'ଣ କାମ ହେବ। ତ ଚାଲନ୍ତୁ, ପଇଡ଼ କେମିତି ଛଡ଼ଉଛନ୍ତି ଭାଇନା, ଆପଣମାନେ ଦେଖନ୍ତୁ। ମାଟି ଖୋଳୁଛ ନା ପଇଡ଼ ହାଣୁଛ? ଏ ପୁଅ, ଏମିତି କି ପଇଡ଼ ଛଡ଼ାଏ? ପନିକିରେ କାଟିଦିଅ, ସଫା କଥା ଶେଷ। ଆଣିବି ପନିକି?
ପନିକିରେ କଟା ହବନି ନା, ଲୋକଟା ପନିକିରେ।
ବାଲି ଅମୁଲ ଖାଇଛି, ବୁଦ୍ଧି ନୁହଁ ଆଉ କ'ଣ? ତମ ଭଳିଆ ସାରୁ ଖାଇଛି ଯେ। ଆଉ ପଶିଲା। ଏଇଟା ସେଇଠାଟା ଖେପରେଇ ଦିଅ, ଖେପରେଇ ଦଉନ। କହୁନ, ତମ ସ୍ତ୍ରୀରେ ତମେ କେତେ ଖୁସି, ତମ ସ୍ତ୍ରୀରେ ଏତେ ଝାଡ଼ା ହେଲା? ଝାଡ଼ା କହିଦେଇଛି ବୋଲି ଏ ଯେଉଁ ରାନୀ ମ୍ୟାଡ଼ାମ୍ କହିଛନ୍ତି, ତ ଲାଜ ମାଡ଼ୁନି କିଲୋ, ଝାଡ଼ା କହୁଛୁ? ଆଚ୍ଛା ରାନୀ ମ୍ୟାଡ଼ାମ୍, ଆପଣ ଦୁଇ ଅକ୍ଷରିଆ ଆସିକି ଶୁଆଉଛନ୍ତି କମେଣ୍ଟ ବକ୍ସରେ, ଆପଣଙ୍କୁ ଲାଜ ଟିକେ ମାଡ଼ୁନି? ଗଲା ଝାଡ଼ାଟାକୁ ଝାଡ଼ା କହିବିନି ଆଉ କ'ଣ କହିବି? ପାଣି ବାଟ ପାଉନି ଆସିବାକୁ। ଏ ନୁଆଉଥିବ ଯେ ଏକାଥରେ ପାଣି ଯିବ, ତାପରେ ତମ କଥା ମୁଁ ବୁଝିବି। ନାହିଁ ବୋଧେ ପାଣି ବାଜୁନି, ଢବ ଢବ ହଉନି। ଢବ ଢବ ନହେଲେ ଜାଣିବ ବହୁତ ପାଣି ଅଛି। ଆଉ ଯଦି ହଁ, କଟୁରୀଟା ଆଣୁନ ତମେ।
ଆଣିବ କେମିତି? ଅଯଥା ଡେରି ହେବ ଖାଲି, କିଛି କାମ ନାହିଁ।
ୱାସିଂ ମେସିନ୍ ସବୁ ପକେଇଦେ, ମୁଁ ଯାଉଛି। ଆଉ ଟିକେ ପଡ଼ିଗଲେ କମ୍ଫର୍ଟ ପଡ଼ିବ ସେଥିରେ, ପାଣି ଲଗେଇଦିଅ, ମୁଁ କମ୍ଫର୍ଟ ପକେଇଦେବି। ଝିଅ ନେଲେ ଏଥିରେ ପକେଇଦେଲା ଟିକେ। ଏ ହେ, ଦେଖନ୍ତୁ ସାହୁନ କଣ କଲା, ମୁଁ ଚକୁଟି ଦେଲି ଲୋ। ମୋର ଆଉ ତ ଧ୍ୟାନ ନାହିଁ। ଏଟା ବୋହୁ ପିଲାକୁ ଦେଇଦେଲ ଟିକେ, କମ୍ଫର୍ଟ ପକେଇ ଦଉ। ଏ ଛୁଆ ଖଣ୍ଡ।
କମ୍ଫର୍ଟ କାହିଁକି ପଡ଼ିବ?
ହଁ।
ହଁ।
ତ ପଇଡ଼ ପାଣି ପିଇବାକୁ ମୁଁ ବେଲା ନେଇକି ଯାଉଛି। କଟୁରୀ କାହିଁ ଯେ?
ଦୋକାନରେ ରଖିଛି କଟୁରୀ ନେଇକି।
ମା।
ଟିଣ କାଟିବ ବୋଲି କଟୁରୀ।
ସମସ୍ତେ ପଚାରନ୍ତି ମାଙ୍କ ଦେହ କେମିତି ଏବେ ମୋର ଅଛି। କହୁନ, ଭଲ ଅଛି?
ଭଲ ଅଛି।
ଭଲ ଅଛି ଟି? ସମସ୍ତେ ମତେ କହନ୍ତି ତୋ ଶାଶୁ କହୁଛି ଆଉ ତୁ ମରିକିରି ମରିଯା। ଲେଖିନ୍ତି।
ତାକୁ ଡାକୁନୁ।
ଆଁ?
ତାକୁ ଡାକୁନୁ, ଯିଏ କହୁଛି।
ମାଲୋ ମାଲୋ, ଏଇଟା ମୋ ମାଟା। ମତେ କୁହନ୍ତି ବାଇଆଟା। ଏଇଟା ମୋ ସ୍ୱାମୀ ଲୋ, ଏଇଟା ମୋ ସ୍ୱାମୀ। ଦିଅ ପଇଡ଼ ପାଣି ଟିକେ ଦିଅ।
ଏ କଟୁରୀ ନହେଲେ କୁଆଡ଼େ ହଜେଇ
କୋଉ ପାଣି? ସେ ଡ୍ରମ୍ ପାଣି ଗୁରା ସେଥିରେ ପଡ଼ିଛି, ସେଇଗୁରା ଆଣିକି ଦଉଛନ୍ତି।
ଏଇଟା କଣ ଡ୍ରମ୍ ପାଣି?
ଡ୍ରମ୍ ପାଣି।
ଆରେ କଣା ହେଇନି ସେ ବିଲକୁଲ।
ଏଇଟା ନଡ଼ିଆ ଦିଅ।
ନାଇଁ, ନଡ଼ିଆ ନୁହଁ, ସେଥିରେ ଜମା କିଛି ନାହିଁ ଭିତରକୁ।
ଦିଅ।
ଆରେ ନାହିଁ ପରା ସେଥିରେ କିଛି। ସେଟା କୋରାନି, ସେ ତଳରେ ଭିତରେ ପଶିଲେ ମୁଁ ଥରେ ପିଇବି, ମତେ ହସୁକିଆ।
କୋଉଟା କୋରା ହେଇଯାଇଛି?
ତମେ ଏମିତି ତାକୁ କରୁନ, ତମେ ଏପଟୁଆ ତାକୁ କଣା କଲନି।
କୋଉଠି କଣା କଲେ?
ତଳ ପଟୁଆ କଣା କର।
ହଉ।
ପୁଅ, ତମେ ଦେଖ ହେରା କିଛି କଣ, ତମେ ନଡ଼ିଆ କଣ ମତେ ପଇସା ଦେଇକି ଆଣିଛ କି ମାଗଣା ଆଣିଛ? କାହିଁ ମୁଁ କିଛି ବୁଝିପାରୁନି। ନାହିଁ ପରା ମା, ସେଥିରେ କିଛି ଦେଖ ବାହାରୁନି।
ବାହାରିବ, ବାହାରିବ, ବାହାରୁଛି, ବାହାରୁଛି, ବାହାରୁଛି।
ଦେଖନ୍ତୁ ଗୋଟେ ପଇଡ଼ ହାଣିବାକୁ।
ବାହାରିଯିବ, ବାହାରିବ, ଡେରି ଅଛି ଭିତରେ।
ଏଇଟା ଖଦରା ବାହାର କରିଦେ।
ପୁଅ, ନିରେ ପିଇବୁ ଟିକେ ପୁଅ, ଆ ନା ପାଣି ସେ ହାଣିକି ଦେଲା, କେତେ ପାଣି କହିଲେ ମୁଁ ବସି ପଡ଼ିବି, ମୁଁ ଠିଆ ହେଇପାରୁନି।
ଏଇଟା ଛୋଟିଆ ଟିଏ।
ପଇଡ଼ ପାଣି ଟିକେ ପିଇଲେ ମୋତେ ଟିକେ ଏନର୍ଜି ଆସିବ, କ'ଣ କ'ଣ କାମ ଦାମ କରିବି। ସେ ପଇଡ଼ ପାଣିରୁ ପାଣି କ'ଣ ବାହାର କରି ସେଇଟା ବିଲକୁଲ ବାହାରୁନି। ଏଇଟା ପାଣି ଆଉ ଟିକେ କଣା କରୁନ। ଘରେ କଟୁରୀ କେତେ ଯନ୍ତ୍ରପାତି ଥିଲା ବାପା ଥିଲାବେଳେ, ହଁ, ସିଏ ସବୁ ରାମ୍ପୁଡ଼ି କାମ୍ପୁଡ଼ିକି ରଖନ୍ତି। ଆରେ ଝିଅ, ଆମ କଟୁରୀଟା ପୁରା ଗୁଡ଼ ଟିଣ ହାଣିବାକୁ ମାନେ ନେଇଥିଲେ, କ'ଣ ଗଲା? ଆ ପିଇବୁ ଆ।
ଗୁଡ଼ ଟିଣ ତ ମୁଁ ଦୁଇ ତିନି ଥର।
ସବୁ ନଙ୍ଗର ଫଙ୍ଗର ହୁଏ ତମେ ଥିବଟି, ସବୁ ତମରି।
ଏ ଜେଜ ତ କହିକି ଯାଇଥିଲା, ତୁ ସ୍ତ୍ରୀ ହେଇକି ହବୁନି କାହିଁକି? ଦେଖିଲା ବେଳକୁ କାକେ କରନ୍ତି ତ ସର୍ବହଂସ ନିବାରିତା। ହଁ, ସାଲା ସୁଧର୍ମା ଗାଈର ବାଛୁରୀ ମରିଗଲେ ଯିଏ ସୁଧରିଆ ତାରି ଉପରେ ସବୁ ତ ଚାର୍ଜ କରିଦିଅ। ଦେଖିଲା ସବୁ ଅଗଳ ଜଗଳ ସବୁ ତ ଇଏ। ଖାଲି ମେଡିସିନ ଥୁଆ ହେଇଛି ଗୋଟେ ନା ନାଇଁ, ମେଡିସିନ ତମେ ଥୋଇନ।
ମା ପୁରା ହିଟ୍ ହେଇଗଲେ।
ଯିଏ ଡେଉଁଛ କାହିଁକି ତମେ? ଯଦି ସିଏ କଣ, ତମେ ଡେଉଁଛ କାହିଁକି?
ଡେଇଁବ କାହିଁକି ମ? ସତ କଥା କହିବ।
ପାଣି ଭଲ ଲାଗିନି, ବାହାର କର, ଆଉ ଥରେ କଣା କର ଟିକେ, ନଷ୍ଟ ହବ। ଏତେ ଟଙ୍କା ଦେଇକି ପଇଡ଼ କିଣିକି ଆଣିଛ। ଦେଖିଲ, ପାଣି ଅଛି। ଆଉ କଣା କରିଦଉନ ଆଉ ଟିକେ। ଦେଖିଲ କେତେ ପାଣି ଅଛି, ପୁରା ଫୁଲ ପାଣି। ମୁଁ ଛାଡ଼ିବି ତ ଭିଡ଼ିଓରେ ତମେ ଯାହା କହିଛ। ଆଁ, କ'ଣ କହିବି?
ଯାହା ମୁଁ କହୁଛି କହିବୁ।
ଛାଡ଼ିବି। ପଇଡ଼ରେ ଜମା ବି ପାଣି ନାହିଁ, ଏତେ ଟୋପା ପାଣି, ଗୋଟାକୁ 35 ଟଙ୍କା।
ମୁଁ ତାକୁ କହିଲି କି ଯୋଉ ଏଇ ପଇଟା କାଟିକି ଦେଇ ସେଠି କହିଲି, କହିଲା ନାଇଁ ନାଇଁ, ଏଇ ପଇଟା।
ନାଇଁ, ପିଉ, ଡାକୁଛୁ କାହିଁକି? ସେ ପିଇ ଆଉ ଖାଇବ, ପିଇ ଦେଇକି ଯାଅ। ହଁ, ନାଇଁ, ଖାଇବୁନୁ, ମୋ ପୁଅ ପିଇବ। ନାଇଁ, ପାଣି ସେ ସବୁ ପିଇଦେଲା। ଯା, ତୋ ବାପାଙ୍କୁ କହିବୁ ମୋ ପାଇଁ କିଣିକି ଆଣି ଆଉ ପଇଡ଼। ତେଣୁ ଚାଲନ୍ତୁ, ମୁଁ ମୋର ଆଉ ଯାହା ବେଡ଼୍ ଫେଡ଼୍ ସଜାଡ଼ିବ ସେ ସଜାଡ଼ି ଦେଇ ଗାଧେଇବି। ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ଦେହ ଖରାପ ଭିତରେ ବି ଆପଣମାନଙ୍କ ସହିତ ମଜାମସ୍ତି କରୁଛି ସମସ୍ତଙ୍କ ସହିତ। ତ ଆପଣମାନେ ଏ ଭିଡ଼ିଓ ଦେଖିକି କନଫ୍ୟୁଜନ୍ ହେଉଥିବେ, କନଫ୍ୟୁଜନ୍ ଜମା ହୁଅନ୍ତୁନି। ଏ ଭିଡ଼ିଓଟି ହେଉଛି ସୋମବାର ଆଉ ମଙ୍ଗଳବାର ଦିନର ଭିଡ଼ିଓ, ମତଲବ ରାତିର, ସୋମବାର ରାତି ଭିଡ଼ିଓ, ମଙ୍ଗଳବାରର ମର୍ଣ୍ଣିଂର ଭିଡ଼ିଓ ମିଶେଇକି ଆପଣମାନଙ୍କୁ ଦେଇଛି। ତ ପ୍ଲିଜ୍ କନଫ୍ୟୁଜନ୍ ରଖିବେନି। ଆଉ ଧୀରେ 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 ମୁଁ ସୋମବାର ଦିନ ରାତିରୁ ହିଁ ଧୀରେ ଧୀରେ ସୁସ୍ଥ ହେଇଥିଲି ଆଉ ମଙ୍ଗଳବାରକୁ ଟିକେ ସୁସ୍ଥ ହେଇଥିଲି। ଆଉ ଆଜି ହେଲା ବୁଧବାର, ଆଜି ପୁରା ସୁସ୍ଥ ଅଛି। ଆପଣମାନେ ଆଗକୁ ସୁନ୍ଦର ବ୍ଲଗ୍ ଦେଖିପାରିବେ। ତ ଏବେ ମୁଁ ମୋର ରୁମ୍ ଫୁମ୍ ସଜାଡ଼ିକି ଆସିକି ଏ ଟିକେ ଘର ଦ୍ୱାର ଟିକେ ଓଳେଇ ଦେଉଥିଲି ଏପଟ ସେପଟ ହେଇକି। ବହୁତ ସ୍ଲୋ କାମ କରିପାରୁଛି, ବେଶୀ ଜୋରସେ କରିପାରୁନି। କାଲି ରାତିରେ କିନ୍ତୁ ଟିକେ ଜୋର କାମ କରୁଥିଲି, ଆଜି ଟିକେ ବେଶୀ ୱିକ୍ ଲାଗୁଛି। ଆଉ ଭାଇନା ଏବେ ପୁଣି ଆମ ସାଲାଇନ୍ ଆଉ 2ଟା ଲାଗିବ, ଡକ୍ଟର କହିଥିଲେ, ତ ସାଲାଇନ୍ ଲାଗିବ ବୋଲିକା ଭାଇନା ଆଣିକି ଆସୁଛନ୍ତି। ଜନ୍କୁ ବି ଖାଇବାକୁ ଦେଇନି, ତ ଯାଉଛି ସେମାନେ ଆସିବା ପୂର୍ବରୁ ଜନ୍କୁ ତାକୁ ପାଣି ପିଆଇ ଦେଇକି ତାକୁ ଖୁଆ ପିଆ, ତା ଟେନସନ୍ ଛିଡ଼ି ଯାଇଥିବ। ମୁଁ ମୋର ସାଲାଇନ୍ ନେଇସାରିଲା ପରେ ଯାଇ ଅଳ୍ପ ଟିକେ ଗାଧେଇ ପଡ଼ିବି। ବେଶୀ ଗାଧେଇବିନି, ମମି ନାହିଁ କରୁଛି, କହୁଛି ଗାଧେଇବୁନୁ ବେଶୀ, ଦେହ କୋଲାପ୍ସ ହେଇଯିବ, ୱିକ୍ ଅଛି ନା, ସେଥିପାଇଁକା। ତେଣୁ ଚାଲନ୍ତୁ, ମୁଁ ଏଠି ଝାଟୁ ଆଦି ପକେଇଛି, ସେପଟେ ସବୁ ଓଳାଓଳି କରିଦେଇଛି, ଆଉ ବାକି ଆଜବେଷ୍ଟ ଗୋଟେ ଓଳାଓଳି କରିଦେଇଛି। ରଶ୍ମିତା ଗାଧେଇକି ଆସି ସାରିଲାଣି, ସେ ତାର ରୋଷେଇବାସରେ ଯାହା ଧ୍ୟାନ ଦେବ। ତେଣୁ ଚାଲନ୍ତୁ, ମୁଁ ଜନ୍କୁ ଖୋଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋତେ ଆଜି ଗୋଟେ ଜିନିଷ ବହୁତ ଖୁସି ଲାଗିଲା କି ମୋ ଦେହ ଭଲ ନାହିଁ, ମୁଁ 2 ଡେଜ୍ ହେଲା ବୁଝିନି ଘରେ କ'ଣ ଅଛି କ'ଣ ନାହିଁ। 3 ଡେଜ୍ ହେଇଗଲାଣି ଆଜିକି, ବୋଧେ 3-4 ଦିନ ହେଇଗଲାଣି। କିନ୍ତୁ ମୋତେ ଖୁସି ଲାଗୁଛି କି ଯାହା ହଉ, ମୋ ଆବସେନ୍ସରେ ବି ରଶ୍ମିତା ସେ ତାର ଆପେ ଆପେ ପରିବା ପତ୍ର କ'ଣ କିଣୁଛି, ଯେଉଁଟା ମୋତେ ବହୁତ ଖୁସି ଲାଗୁଛି। ହଁ, କିଣିକି ଆଣିକି ଥୋଇଛି ଦେଖନ୍ତୁ। ତ ବାଇଗଣ ନଥିଲା, ଆଉ ତ ଯେହେତୁ ମୋର ବାଇଗଣ ନିହାତି ଆବଶ୍ୟକ ଖାଇବା ପାଇଁ ବି ଭାତରେ, ତ ସେ ତାର ନାନୀ କ'ଣ ଖାଇବେ କ'ଣ ନାହିଁ, ବାଇଗଣ ଅଦା ସବୁ ଦାଣ୍ଡରୁ ଯେଉଁ ପରିବାବାଲାଙ୍କ ଠାରୁ ଆମେ ସବୁବେଳେ କିଣୁ, ତ ସିଏ ଆସିକି ମ୍ୟାକ୍ସିମମ୍ ଟାଇମ୍ ଦୁଆରେ ଡାକନ୍ତି। କିନ୍ତୁ ଇଏ ତାର ଆଜି ଅନେଇକି ପଠେଇ ଡାକିକି ଆଣି ଦେଖିପାରୁଥିବେ, ବହୁତ କେୟାରିଂ ହେଇଗଲାଣି, ବହୁତ ବୁଝିଗଲାଣି। ଆଉ ଆହୁରି ବି ଦେଖିବେ ତାକୁ ନା ପୁରା ଏତେ ମାଜି ମୁଜିକି ତାକୁ ଗୋଟେ ଏତେ ସୁନ୍ଦର ବୋହୂଟେ କରିଦେବି କି ଯଦି ମୁଁ କେବେ ବି ଏ ଘରେ ରୁହେନି, ତ ସେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବ। ଆଜି ସପିଂ, ପରିବା ସପିଂ ଡାର୍ଲିଂର। କେତେ ପଇସା କ'ଣ ହେଲା? 80 ଟଙ୍କା ଦଉଛି।
ନାନୀଙ୍କର ସାଲାଇନ୍ ଲାଗିଥିଲା ନା, ସେ ନିଜେ ନିଜେ ବାହାର କରିବେ, କାହିଁକିନା ଭାଇ ନାହାନ୍ତି କି ସେ ଯେଉଁ ସାର୍ ଲଗେଇଥିଲେ ସିଏ ବି ନାହାନ୍ତି, ପଳେଇଲେ। ସାଲାଇନ୍ଟା ବି ଏବେ ସରିଗଲାଣି। କିନ୍ତୁ ସାହୁନ ଯାହା ଗୋଟେ ଅଳ୍ପ ଅଛି, ନାନୀ ଯାହା କାଢ଼ନ୍ତେ ନ କାଢ଼ନ୍ତେ, କିନ୍ତୁ ସାହୁନ ଡରରେ କାଢ଼ି ଦେଉଛନ୍ତି। ଧୀରେ ଧୀରେ।
ଆରେ ଛୁଆଟା ଟିକେ ଆସୁନୁ ମା ପାଖକୁ, ଟିକେ ଇଏ କରିବୁ।
ଦାବି।
ଦାବି। ଆରେ ତୁ ଇଏଟା ଭିଡୁନୁ କେମିତି? ଧର ତୁଳାଟା ଧର, ଆରାମସେ ଧୀରେ ଚାପି, ବେଶୀ ଜୋର ନୁହଁ, ବେଶୀ ଜୋର।
ଜୋରେ ନୁହଁ।
ହାଲକେ କି ଚାପ।
ହାଲକେ।
ମତେ ଭାରି ନା, ମୁଁ କାଢି ପାରିବିନି।
ମୁଁ କରିଦେବି ନୁହେଁ, ମୁଁ କରିଦେବି।
ମୁଁ ତ ନାନୀ ରଶ୍ମିତା, ମୁଁ ତ ନାନୀ ଲୋ ରଶ୍ମିତା। ବାହାରିଲା। ମାଲୋ, ମୋ ଜନ ଖାଇନି।
କାମ ମୋର, ସେ ବସିକି ତାର ନିଜ।